ପରେ ଆଲୋଚନାକୁ ସ୍ୱାଗତ। ବେରୋଜଗାରୀକୁ ନେଇ କମ୍ପନ ସମାବେଶ ପରେ ପୁଣିଥରେ ରାଜ୍ୟ ଯୁବ କଂଗ୍ରେସ କରିଛି ଆକ୍ରୋଶ ସମାବେଶ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦଳ ବିଷୋଦଗାର କରିଛି। ଯୁବ କଂଗ୍ରେସ ଭୁବନେଶ୍ୱରରେ ଆକ୍ରୋଶ ସମାବେଶ କରିବା ସହିତ ବିଧାନସଭାକୁ ଘେରାଉ ଡାକରା ଦେଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା, ଏଆଇସିସି ସେକ୍ରେଟାରୀ ରୁଦ୍ର ରାଜୁ ଏବଂ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଯୁବ କଂଗ୍ରେସର ସର୍ବଭାରତୀୟ ସଭାପତି ଶ୍ରୀନିବାସ ବି.ଭି. ଯୋଗ ଦେଇଥିବା ବେଳେ ନିଯୁକ୍ତି, ବେକାରୀ, ତୈଳ ଦର ବୃଦ୍ଧିର ପ୍ରତିବାଦ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, କଂଗ୍ରେସ କଣ ଏବେ ଯୁବପିଢ଼ିଙ୍କର କାନ୍ଧରେ ଭରା ଦେଇ ଉପରକୁ ଉଠିବାକୁ ଚେଷ୍ଟା କରୁଛି କି? ଏମିତି ଆକ୍ରୋଶ ଦେଖାଇ ରାଜ୍ୟରେ ଉଠିବ କି କଂଗ୍ରେସ? ୟାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ବେକାରୀ, ବେରୋଜଗାରୀ, ନିଯୁକ୍ତି ପ୍ରସଙ୍ଗକୁ ନେଇକି କଂଗ୍ରେସ ରାଜରାସ୍ତାରେ। ଯଦି ଦେଖିବା, ପୂର୍ବରୁ ମଧ୍ୟ ଏ ନେଇକି କମ୍ପନ ସମାବେଶ କରିଥିଲା କଂଗ୍ରେସ, ଏବେ ଆକ୍ରୋଶ ସମାବେଶ କରିଛି କଂଗ୍ରେସ। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦଳ ବିଷୋଦଗାର କରିଛି ଯେ ଲକ୍ଷ ଲକ୍ଷ ଯୁବକ ବର୍ତ୍ତମାନ ବେକାର ରହିଛନ୍ତି, ତାଙ୍କୁ ନିଯୁକ୍ତି ଦେବାରେ ବିଫଳ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଯୁବ କଂଗ୍ରେସ ଭୁବନେଶ୍ୱରରେ ଆକ୍ରୋଶ ସମାବେଶ କରିବା ସହିତ ବିଧାନସଭାକୁ ମଧ୍ୟ ଘେରାଉ ଡାକରା ଦେଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଅଛନ୍ତି, ଏଆଇସିସି ସେକ୍ରେଟାରୀ ମଧ୍ୟ ଅଛନ୍ତି, ଅନେକ ବରିଷ୍ଠ ତୁଙ୍ଗ ନେତା ମଧ୍ୟ ଅଛନ୍ତି। ଯୁବ କଂଗ୍ରେସ ସର୍ବଭାରତୀୟ ସଭାପତି ଶ୍ରୀନିବାସ ବି.ଭି. ମଧ୍ୟ ଏଥିରେ ଯୋଗ ଦେଉଥିବା ବେଳେ ନିଯୁକ୍ତି, ବେକାରୀ, ତୈଳ ଦର ବୃଦ୍ଧି ଏସବୁ ପ୍ରତିବାଦ କରିଛି କଂଗ୍ରେସ। ତେବେ ଅନେକ ଗୁଡ଼ିଏ ପ୍ରସଙ୍ଗ ରଖିଛି କଂଗ୍ରେସ। ନିଯୁକ୍ତିକୁ ସିଧାସଳଖ ପ୍ରସଙ୍ଗ କରିଛି କଂଗ୍ରେସ ଏବଂ ବେକାରୀ ପ୍ରସଙ୍ଗ, ତୈଳ ଦର ବୃଦ୍ଧି ଗୋଟିଏ ବଡ଼ ପ୍ରସଙ୍ଗ କଂଗ୍ରେସ ପାଇଁ। ଏସବୁ ପ୍ରସଙ୍ଗକୁ ବର୍ତ୍ତମାନ ଆଳ ଦେଖାଇ କଂଗ୍ରେସ ରାଜରାସ୍ତାରେ। ଏବେ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଯୁବପିଢ଼ିଙ୍କ କାନ୍ଧରେ ଭରା ଦେଇ ଉପରକୁ ଉଠିବାକୁ ଚେଷ୍ଟା କରୁଛି କି? ଏସବୁ ପ୍ରସଙ୍ଗ ବର୍ତ୍ତମାନ ମୁଦ୍ଦା କରି କଂଗ୍ରେସ ତାର ମାର୍ଜିନ୍ ବଢ଼ାଇବାକୁ ଚେଷ୍ଟା କରୁଛି କି? ରାଜ୍ୟରେ କଂଗ୍ରେସର ଯେଉଁଭଳି ଭାବରେ ସ୍ଥିତି ରହିଛି ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛି କି କଂଗ୍ରେସ? ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ଅନେକ ସମୟରେ ଆପଣ ଦେଖିଥିବେ ଯେ କଂଗ୍ରେସରେ ଦଳୀୟ କନ୍ଦଳ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଥାଏ, ଦଳ ଭିତରେ ଅନେକ ଅସନ୍ତୋଷ ଦେଖାଦେଇଥାଏ। ତେଣୁକରି ଏଭଳି ପରିସ୍ଥିତିରେ କଂଗ୍ରେସ କୋଉଠି ନା କୋଉଠି କଣଠେସା। ଅନେକ ଜାଗାରେ ଯେ ଦେଖିବା କଂଗ୍ରେସର ସ୍ଥିତି ସେତେଟା ଭଲ ନାହିଁ। ଅନେକ ରାଜ୍ୟ କଥାକୁ ଆସନ୍ତୁ, ସେଠାରେ କଂଗ୍ରେସର ସ୍ଥିତି ଭଲ ନାହିଁ। ରାଜ୍ୟ ଓଡ଼ିଶା କଥା ଯଦି କହିବା, ଓଡ଼ିଶାରେ କଂଗ୍ରେସର ସ୍ଥିତି ଯଦିଓ ଭଲ ନାହିଁ, କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯେହେତୁ ଆଗକୁ ବିଭିନ୍ନ ନିର୍ବାଚନ ଆସୁଛି, ଏ ନିର୍ବାଚନ ସମୟରେ କଂଗ୍ରେସ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ବର୍ତ୍ତମାନ ମୁଦ୍ଦା କରିଛି। ଏ ପ୍ରସଙ୍ଗକୁ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ଖାସ କରିକି ବେରୋଜଗାର ଗୋଟିଏ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ୟାକୁ ନେଇ ପ୍ରଥମେ କମ୍ପନ ସମାବେଶ, ଏବେ ପୁଣି ଥରେ ଆକ୍ରୋଶ ସମାବେଶ। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ଚନ୍ଦନ, ଆପଣ ସ୍ଥିତି କ'ଣ ଦେଖୁଛନ୍ତି କଂଗ୍ରେସର? ଇଏ ଯେଉଁ ଆକ୍ରୋଶ ସମାବେଶ, ଏଥିରେ ମୁଖ୍ୟ ପ୍ରସଙ୍ଗ ରହୁଛି ବେକାରୀ, ନିଯୁକ୍ତି ପ୍ରସଙ୍ଗ ରହୁଛି, ତୈଳ ଦର ବୃଦ୍ଧି ଏ ପ୍ରସଙ୍ଗ ରହୁଛି। ଆପଣ କିଭଳି ଭାବରେ ଦେଖୁଛନ୍ତି ଅଞ୍ଚଳରେ ଯେ କଂଗ୍ରେସର କେତେ କର୍ମୀ ଏକାଠି ହୋଇଛନ୍ତି, ଆଜିର ଆକ୍ରୋଶ ସମାବେଶ କେମିତି ରହିଛି?
ନିଶ୍ଚିତ ଭାବେ ଇଏ ଯୋଉ ସମାବେଶ ଡାକରା ଦିଆଯାଇଛି, ଏ ଯୁବ ଆକ୍ରୋଶ ସମାବେଶ ଡାକରା ଦିଆଯାଇଛି, ଯୋଉଥିରେ ଆଜି ସମସ୍ତ କଂଗ୍ରେସ ନେତା, ସମସ୍ତ ଯୁବ ନେତା ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ବାର୍ତ୍ତା ଯେ ଯୋଉଭଳି ଭାବେ ବର୍ତ୍ତମାନ ଯୁବ ମାରଣ ନୀତି ଚାଲିଛି, ଯୋଉଭଳି ଭାବେ ବର୍ତ୍ତମାନ ଯୁବକମାନଙ୍କୁ ବେକାରୀ ସମସ୍ୟା ଦୂର କରାଯାଉ ନାହିଁ ଏବଂ ବେକାରୀ ସମସ୍ୟା ଉତ୍କଟ ରୂପ ନେଉଛି, ଇଏ ଆପଣମାନେ ଦେଖିପାରୁଥିବେ ଯେ ଶତାଧିକ ଯେଉଁମାନେ ହଜାର ହଜାର କର୍ମୀ ଅଛନ୍ତି, ଯୁବ କଂଗ୍ରେସର ଯେଉଁମାନେ ହଜାର ହଜାର କର୍ମୀ ଅଛନ୍ତି, ଇଏ ହଜାର ହଜାର କର୍ମୀ ଆଜି ଏଠି ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ଭିତରେ ଆକ୍ରୋଶ ରହିଛି, ସମସ୍ତଙ୍କ ଭିତରେ କ୍ଷୋଭ ରହିଛି ଯେ ବେକାରୀ ସମସ୍ୟାକୁ ନେଇ ଯେଉଁଭଳି ଭାବେ ପରିସ୍ଥିତି ଉତ୍କଟ ରୂପ ନେଇଛି, ତେବେ ଆଜିର ଏଭଳି ପରିସ୍ଥିତିକୁ ନେଇକି ସମସ୍ତଙ୍କ ଭିତରେ ନିଶ୍ଚିତ ଭାବେ କ୍ଷୋଭ ରହିଛି। ଏବେ ଆଜି ଆସି ପହଞ୍ଚିଛନ୍ତି ଯେ ଜାତୀୟ ଯୁବ ସଭାପତି ଯିଏ ରହିଛନ୍ତି ବି.ଭି. ଶ୍ରୀନିବାସ ଆସି ପହଞ୍ଚିଛନ୍ତି ଏବଂ ଯଦି ଦେଖିବା ଯେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଇଏ ଦେଖୁଛନ୍ତି କଂଗ୍ରେସ ପକ୍ଷରୁ ଯୋଉ ଜନ ଆକ୍ରୋଶ ରାଲି କରାଯାଉଛି, ସେଥିରେ ନିଶ୍ଚିତ ଭାବେ ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତ ଯୁବ ସାମିଲ ହୋଇଛନ୍ତି ଏବଂ ରାଜ୍ୟର ନେତୃତ୍ୱ ସାମିଲ ରହିଛନ୍ତି। ସମସ୍ତଙ୍କର ଗୋଟିଏ କଥା ଯେ ଯୁବକମାନଙ୍କୁ ବେରୋଜଗାର ସମସ୍ୟାର ଦୂରୀକରଣ କେବେ କରାଯିବ, ଯୁବକମାନଙ୍କ ପାଇଁ ବେରୋଜଗାରକୁ ନେଇକି ଯେଉଁଭଳି ଭାବେ ବର୍ତ୍ତମାନ ରହିଛି ବ୍ୟବସ୍ଥା ରହିଛି, ବେରୋଜଗାର ସମସ୍ୟା ଯେଭଳି ଭାବେ ବୃଦ୍ଧି ପାଉଛି, ତାକୁ ନେଇକି କଣ ଆମ ସହିତ ଅଛନ୍ତି ଯୁବ ନେତା ବିଶ୍ୱରଞ୍ଜନ, ତାଙ୍କ ସହିତ ଆଲୋଚନା କରିବା ଏବଂ ସ୍ମୃତିରଞ୍ଜନ ଲେଙ୍କା ମଧ୍ୟ ଆସି ପହଞ୍ଚିଛନ୍ତି। ବିଶ୍ୱବାବୁ, କଣ କହିବେ ଯେ ଯୋଉ ଉତ୍କଟ ରୂପ ନେଉଛି ବେରୋଜଗାରୀ ହଉ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୁବ ଆକ୍ରୋଶ ବୃଦ୍ଧି ପାଉଛି, ଆପଣମାନଙ୍କର ଯୁବ ଆକ୍ରୋଶ ସମାବେଶ କିଭଳି ଭାବେ ଦେଖୁଛନ୍ତି?
ରାଜ୍ୟରେ, ପୁରା ରାଜ୍ୟରେ ଯୁବକମାନଙ୍କ ଭିତରେ ଆକ୍ରୋଶ ଅଛି। ସମଗ୍ର ରାଜ୍ୟରୁ ହଜାର ହଜାର ଯୁବକ ଆଜି ଆସିଛନ୍ତି ନିଜର ଅଧିକାର, ନିଜର ହକର ଲଢ଼େଇ ପାଇଁ। ଓଡ଼ିଶା ମାଟି ହେଲା କ୍ରାନ୍ତିର ମାଟି। ଓଡ଼ିଶାର ଯୁବକମାନଙ୍କ ଭିତରେ ଶକ୍ତି ଅଛି ନିଜ ଅଧିକାର, ଯୋଉ ବେରୋଜଗାରୀ, ମହଙ୍ଗାଇ, ପେଟ୍ରୋଲ ଡିଜେଲ ରେଟ୍, କୃଷକ ସମସ୍ୟା ସବୁକୁ ନେଇକି ଏ ଲଢ଼େଇ ଏବଂ ଏ ଲଢ଼େଇ ଜାରି ରହିବ ରାଜ୍ୟରେ।
ନିଶ୍ଚିତ ଭାବେ ସବୁ ସ୍ତରରୁ ଯଦି ଦେଖିବା ଯେ ଯୁବକମାନଙ୍କୁ କିଭଳି ଭାବେ ବର୍ତ୍ତମାନ ବେରୋଜଗାର ସମସ୍ୟାର ଦୂରୀକରଣ କରାଯିବ ସେ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଆକ୍ରୋଶ। କଣ କହିବେ ଯେ ଇଏ ଆଜି ଯୋଉ ଯୁବକମାନେ ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କ ଭିତରେ ଆକ୍ରୋଶ ବଢୁଛି, ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ଯୁବକ ମାରଣ ନୀତି ଚଲେଇଛନ୍ତି, ୟା ବିରୁଦ୍ଧରେ ଏ ଲଢେଇ କେତେ ଦିନ ଚାଲିବ?
ଉଭୟ ସରକାର ସଂଖ୍ୟାଗରିଷ୍ଠତା ଲାଭ କରିଥିଲେ ମଧ୍ୟ ବିଗତ ନିର୍ବାଚନରେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଫେଲ୍ ମାରିଛନ୍ତି। ଦରଦାମ ଆଜି ଆକାଶ ଛୁଆଁ, ତୈଳ ଦର ଉପରେ ଅଙ୍କୁଶ ଲଗାଇ ପାରିଲେ ନାହିଁ, ଗୃହିଣୀମାନଙ୍କର ଗ୍ୟାସ୍ ସିଲିଣ୍ଡର ଉପରେ ଅଙ୍କୁଶ ଲଗାଇ ପାରିଲେ ନାହିଁ, ଯୁବକମାନେ ଆଜି ବେକାର, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଯେଉଁ ଭାଷା ଦେଇକି ଶାସନ ବ୍ୟବସ୍ଥାକୁ ଫେରିଥିଲେ ଏ ସମସ୍ତ ସମସ୍ୟା ସମାଧାନ କରିବେ ବୋଲି ଆଜି ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଏଣୁକରି ଆକ୍ରୋଶ ସମାବେଶରେ ଆମେ ଚେତାଇ ଦେବାକୁ ଚାହୁଁ ଯେ ଲୋକଙ୍କର ସମସ୍ୟାର ସମାଧାନ କରନ୍ତୁ, ନଚେତ୍ ଗାଦି ଛାଡ଼ନ୍ତୁ।
ଯୁବ ସମାବେଶ ନାଁରେ ଯଦି ଦେଖିବା ଯେ ଅନ୍ୟପଟେ କଂଗ୍ରେସ ମଧ୍ୟ ଏକତ୍ରିତ ହେଉଛି, ଯୁବକକୁ ନେଇକି ଏକତ୍ରିତ ହେଉଛି, ଇଏ ଗୋଟିଏ ବାର୍ତ୍ତା ଯାଉଛି କି ଯେ ରାଜ୍ୟବାସୀଙ୍କ ପାଇଁ କଂଗ୍ରେସ ପୁଣି ଥରେ ରିୟୁନିଟ୍ ହେଉଛି?
ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ, ରାଜ୍ୟର ଭବିଷ୍ୟତ, ଏ ଦଳର ଭବିଷ୍ୟତ ଏବଂ କଂଗ୍ରେସ ଦଳର ଆଧାରଶିଳା ଏମାନେ। ଏମାନେ ଯଦି ଏକଜୁଟ ହେବେ, ନିଶ୍ଚିତ ଭାବେ ଦଳର ସଂଗଠନ ସୁଦୃଢ଼ ହେବ ଏବଂ ଓଡ଼ିଶାରେ ଏବଂ ଭାରତ ବର୍ଷରେ ଏକ ନୂତନ ରାଜନୈତିକ ସମୀକରଣର ଆରମ୍ଭ ହେବ।
ନିଶ୍ଚିତ ଭାବେ ଇଏ ଯୁବକମାନଙ୍କ ଭିତରେ ଯେତେବେଳେ ଆକ୍ରୋଶ ରହୁଛି ଯୁବକମାନଙ୍କୁ ନେଇକି, ଆଜି କିଭଳି ଭାବେ ଦେଖୁଛନ୍ତି ଯେ ପ୍ରତ୍ୟେକ ଯୁବବର୍ଗ ଏକାଠି ହୋଇଛନ୍ତି?
ଓଡ଼ିଶା ଯୁବକ ବର୍ଗକୁ ଭାରତର ପ୍ରଧାନମନ୍ତ୍ରୀ ମୋଦି ଏବଂ ନବୀନ ପଟ୍ଟନାୟକ ଜୀ ବାରମ୍ବାର ପ୍ରତାରଣା କରିଛନ୍ତି।
ନିଶ୍ଚିତ ଭାବେ ଇଏ ଯଦି ଦେଖିବା ଯେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ ଆକ୍ରୋଶ ରହିଛି ଯୁବକମାନଙ୍କ ଭିତରେ, କଣ କହିବେ ଯେ ଯୋଉଭଳି ଭାବେ ଆଜି ହଜାର ହଜାର ସଂଖ୍ୟାରେ ଯୁବକ ଏକାଠି ହୋଇଛନ୍ତି, କଂଗ୍ରେସ ଆଉଥରେ ରିୟୁନିଟ୍ ହଉଛି ବୋଲି କୁହାଯାଇପାରେ?
କଂଗ୍ରେସ ସମସ୍ତେ ଏକାଠି ଅଛନ୍ତି ଏବଂ ଯୁବ ସମାଜକୁ ନେଇକିରି ବିରାଟ ଜନ ଆନ୍ଦୋଳନ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି। ନବୀନ ପଟ୍ଟନାୟକ ବାବୁ ଅନେକ ଥର ଯୁବକମାନଙ୍କ ସହିତ ପ୍ରତାରଣା କରି ଆସିଛନ୍ତି। ରୋଜଗାର ଦେବା ତ ଦୂରର କଥା, ସବୁ ରୋଜଗାର ଖତମ ହେଇଗଲାଣି। ବର୍ତ୍ତମାନ କ୍ରିମିନାଲ ପଲିଟିକ୍ସ ଓଡ଼ିଶାରେ ନବୀନ ବାବୁ କରୁଛନ୍ତି।
ନିହାତି ପକ୍ଷେ ଯଦି ଦେଖିବା ଯେ ଯୁବକମାନଙ୍କ ଭିତରେ ବର୍ତ୍ତମାନ ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଯେ ଅଛନ୍ତି,
भी है, बट सरकार भी कहीं ना कहीं जो केंद्र सरकार किस रास्ते पे जा रहा है, रिमोट कंट्रोल ये सरकार का दिल्ली पे है, उस रिमोट कंट्रोल के आधार पे ये सरकार चला रहे हैं। इसीलिए हम कह रहे हैं रिमोट कंट्रोल से चलना बंद कर दो। ओडिशा का युवा का दर्द सुनना, ओडिशा का महिला, किसान, मजदूर, सभी लोगों के बारे में सोचना चाहिए सरकार को। जब तक नहीं सोचेगा तब तक हम लोग ये सरकार को घेरने का काम करेंगे। और युवा के साथ कांग्रेस पार्टी, युवा कांग्रेस, हम हमेशा युवा हो महिला हो सबके साथ खड़े होगा, सभी वर्ग सभी समाज के साथ। सबसे ज्यादा जो अभी जो सर्वे आया है इसमें अत्याचार का सबसे ज्यादा नंबर टॉप 3 पे आया। बट एक सरकार क्या कर रहा है, हम सरकार को कह रहे हैं तो सभी लोग को बचाने का काम है, तो सोने का बंद कर दो, बाहर आके लोगों का दर्द सुनने का काम स्टार्ट करें।
सर क्या कहना चाहेंगे, इतने भारी संख्या से जो युवा आए हैं तो कांग्रेस कहीं ना कहीं राज्य में फिर से आने वाले, फिर से सत्ता में आने वाले, ये मैसेज आप देना चाहते हैं?
नहीं, 100% हमेशा कांग्रेस पार्टी ने, आप देख सकते हैं, गरीब मजदूर इनके साथ खड़े होने का काम कांग्रेस पार्टी का परंपरा है। बट ये सरकार ने सुनने को तैयार नहीं है, सोया है। सरकार का जो रिमोट कंट्रोल है वो दिल्ली से चलता है, तो ना मुख्यमंत्री ना किसी का मिलता है, ना युवा के बारे में बात करता है। जो सबसे ज्यादा यहाँ अत्याचार हो रहा है, जो क्राइम हो रहा है,
ये 3 लॉ लाए हैं फार्मर बिल, उसके बारे में क्या कहेंगे?
क्या अरे तो वो तो इस देश में देखिए, इस देश का रीढ़ की हड्डी किसान है। जो 60% लोग ये किसान के साथ, मजदूर हो किसान हो, सारे लोग मिलके इस पे आता है, उसको खत्म करना चाह रहे हैं। कहीं ना कहीं ये सरकार इस किसान इस देश का अन्नदाता को खत्म करने में जो इनका जो प्लान है, कांग्रेस पार्टी नहीं छोड़ेंगे। हम कांग्रेस पार्टी आदरणीय राहुल गांधी जी सबसे पहले सड़क से लेके संसद तक इसका विरोध किया। आप देख सकते हैं कोविड के समय में ये कानून किस तरीके से इन लोग ने पास किया आप सब जानता है। जो उस समय में राज्यसभा का वोटिंग नहीं हुआ, वोटिंग होने का था, जो सारे विपक्ष ने इसका विरोध किया तो वोटिंग राज्यसभा में होने का था। बिना वोटिंग इन लोग ने कोविड के समय में इस कानून को पास किया। किसके लिए? दो लोगों के लिए, हम दो हमारा दो के लिए कानून लाया है और किसी का नहीं है। ये देश, ये अन्नदाता का ये देश है। सभी लोग मिलके किस तरीके से दिल्ली में घेरने का काम ये सरकार को किया है। ये सरकार ये पांचों राज्य के चुनाव के बाद इसको वापस लेना, ये तमिलनाडु में एक सीट नहीं जीतेगा, केरला में एक सीट नहीं जीतेगा, ये पांचों राज्य में कहीं नहीं आ रहा है।
ସାର୍, ଲାଷ୍ଟ କମେଣ୍ଟ ନେବା ତ, ଆଜିର ସମାବେଶକୁ କିଭଳି ଭାବେ ଦେଖୁଛନ୍ତି, ଯୁବକମାନେ ଏକାଠି ହେଇଛନ୍ତି?
ଆପଣ ନେଇ ସିଧା ଦୃଶ୍ୟ ଦେଖିପାରୁଛନ୍ତି ଯେ ବେରୋଜଗାରକୁ ନେଇକି କମ୍ପନ ସମାବେଶ ପରେ କଂଗ୍ରେସର ଆକ୍ରୋଶ ସମାବେଶ। କଂଗ୍ରେସ ଯୋଡ଼ି ହେଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦନ ଯୋଡ଼ି ହେଇଛନ୍ତି। ଚନ୍ଦନ, କଣ ଅଧିକ ତଥ୍ୟ ରହୁଛି?
ଯଦି ଦେଖିବା ଯେ ଇଏ ହଉଛି ଯୁବକମାନଙ୍କ ଭିତରେ ଆକ୍ରୋଶ। ଇଏ ଆପଣମାନେ ଦେଖିପାରୁଥିବେ ଯେ ରାଜ୍ୟର ସମସ୍ତ ଯୁବବର୍ଗ କଂଗ୍ରେସର ଏକାଠି ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ଯୋଉ ଆକ୍ରୋଶ ସୃଷ୍ଟି ହୋଇଛି, ଇଏ ହଉଛି ହଜାର ହଜାର ସଂଖ୍ୟାରେ ଯେତେବେଳେ ଏକାଠି ହୋଇଛନ୍ତି, ସମସ୍ତଙ୍କ ଭିତରେ ଇଏ ଆକ୍ରୋଶ ସୃଷ୍ଟି ହେଇଛି। ଆଜି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କୁ ନେଇକି ଆଜି ଉଭୟ ସରକାରଙ୍କୁ ନେଇକି ପ୍ରଶ୍ନ କରୁଛନ୍ତି ଯେ କିଭଳି ଭାବେ ବେରୋଜଗାରୀକୁ ନେଇକି ସମସ୍ୟା ବୃଦ୍ଧି ପାଇଛି, କିଭଳି ଭାବେ ବେରୋଜଗାର ବର୍ତ୍ତମାନ ଉତ୍କଟ ସମସ୍ୟା ନେଇଛି, କିଭଳି ଭାବେ ଆଜି ରାଜ୍ୟ ହଉ କେନ୍ଦ୍ର ହଉ, ଇଏ ଉଭୟ ସରକାର ଚାଷୀମାନଙ୍କ ପାଇଁ ଚାଷୀ ମାରଣ ନୀତି ନେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ୟାକୁ ନେଇକି ଅନେକ ପ୍ରଶ୍ନ ଆଜି ସମ୍ପୂର୍ଣ୍ଣ ଭାବେ ଏଠି ଯୁବକମାନେ ପଚାରୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ରାଜୀବ, ଯଦି ଦେଖିବା ଯେ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ଯୁବକ ଏକତ୍ରିତ ହୋଇଛନ୍ତି, ଇଏ ସମାବେଶକୁ କିଭଳି ଭାବେ ଦେଖୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଇଏ ଲଢେଇ କିଭଳି ଭାବେ ଆଗାମୀ ଦିନରେ ଚାଲିବ?
ଆଜିର ଯୁବ ଆକ୍ରୋଶ ସମାବେଶ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକମାନଙ୍କର ଅଧିକାର ପାଇଁ ଲଢ଼େଇର ସମାବେଶ। ଯୋଉ ସରକାର ଓଡ଼ିଶାରେ ବର୍ଷକୁ 2 ଲକ୍ଷ ନିଯୁକ୍ତିର କଥା କହିଥିଲା, 22 ବର୍ଷ ଭିତରେ ମଧ୍ୟ 50,000 ନିଯୁକ୍ତି ଦେଇପାରିନି, ତା ବିରୁଦ୍ଧରେ ଆଜି ଏ ସମାବେଶ। ଯୁବ କଂଗ୍ରେସର ଯୁବକମାନଙ୍କ ପାଇଁ ଯୋଉ ଅଧିକାରର ଲଢ଼େଇ ଆଜି ବିଧାନସଭା ଘେରାଉ ଯୁବ କଂଗ୍ରେସ ତରଫରୁ କରାଯାଉଛି। ଆଗାମୀ ଦିନରେ ଯଦି ସରକାର ନ ଚେତନ୍ତି, ଯୁବକମାନଙ୍କର ଅଧିକାର କଥା ଚିନ୍ତା ନ କରନ୍ତି, ଆଗାମୀ ଦିନରେ ନବୀନ ବାବୁଙ୍କୁ ସବୁ ଜାଗାରେ ବିରୋଧ କରାଯିବ।
ଇଏ ଯୋଉ ଚେତାବନୀ, ଇଏ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଯେ ଆଗାମୀ ଦିନରେ ଇଏ ଜୋରଦାର ଲଢେଇ କରାଯିବ ଏବଂ ବିଧାନସଭା ଘେରାଉ ପାଇଁ ଆଜି ଯେତେବେଳେ ସଜବାଜ ହେଉଛନ୍ତି ଯୁବ କଂଗ୍ରେସ ପକ୍ଷରୁ, ଇଏ ସମ୍ପୂର୍ଣ୍ଣ ଭାବେ ଯୁବ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଉଛି ଯେ କିଭଳି ଭାବେ ବର୍ତ୍ତମାନ ଯୁବକଙ୍କ ମଧ୍ୟରେ ଆକ୍ରୋଶ ରହିଛି ଏବଂ ଯୁବକମାନଙ୍କ ଭିତରେ ଯୋଉ ଆକ୍ରୋଶ ରହିଛି, ସେ ଆକ୍ରୋଶର ଇଏ ଦେଖୁଛନ୍ତି ଭାରି ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ରାଜ୍ୟର 33ଟି ସାଂଗଠନିକ ଜିଲ୍ଲାର ପ୍ରତ୍ୟେକ ଯୁବକ ଯୁବତୀ ଆଜି ସାମିଲ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ବେରୋଜଗାରୀ କେବେ ସମସ୍ୟା, ଯୋଉ ଉତ୍କଟ ସମସ୍ୟା ହୋଇଛି, ବେରୋଜଗାରୀ ସମସ୍ୟା କିଭଳି ଭାବେ ହଟିବ ଏବଂ ବେରୋଜଗାରୀକୁ ନେଇକି ଯେଉଁଭଳି ଭାବେ ଯଦି ଦେଖିବା ଯେ ଯୋଉ ସମସ୍ୟା ସୃଷ୍ଟି ହେଇଛି, କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, କେନ୍ଦ୍ର ସରକାର ବର୍ଷକୁ 2 କୋଟି ରୋଜଗାର ଦେବା ପାଇଁ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ଅନ୍ୟପଟେ ଯଦି ଦେଖିବା ଯେ ରାଜ୍ୟ ସରକାର ମଧ୍ୟ 2 ଲକ୍ଷ ରୋଜଗାର ଦେବା ପାଇଁ, 2 ଲକ୍ଷ ଯୁବକକୁ ରୋଜଗାର ଦେବା ପାଇଁ ଏଠି ପ୍ରତିଶ୍ରୁତି ଦେଇଥିଲେ। ଏ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପାଲଟିଛି ବୋଲି ସମସ୍ତଙ୍କର କଥା ଏବଂ ସମସ୍ତଙ୍କର ବାଣୀ ବାର୍ତ୍ତା ମଧ୍ୟ। ଇଏ ଯୁବ ଗର୍ଜନ ସମାବେଶ, ଇଏ ଯୁବ ଆକ୍ରୋଶ ସମାବେଶ ନିଶ୍ଚିତ ଭାବେ ଆଗାମୀ ଦିନରେ ଉଭୟ ସରକାରଙ୍କ ପାଇଁ, କେନ୍ଦ୍ର ସରକାରଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଏକ ଚୁନୌତି ହେବ। ଏକ ନିଶ୍ଚିତ ଭାବେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଇଁ ଏକ ମୁସ୍କିଲ ପଥ ତିଆରି କରିବ ବୋଲିକି ଏହା ଆଶା ପ୍ରକାଶ କରାଯାଉଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଇଏ ସମାବେଶକୁ ନେଇକି କଂଗ୍ରେସ ମଧ୍ୟ ରାଜନୈତିକ କଥା ଯଦି ଦେଖିବା, ରାଜନୈତିକ ପଟ୍ଟଚିତ୍ର ଯଦି ଦେଖିବା, ରାଜନୈତିକ ଦୃଶ୍ୟପଟ କଥା ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ ଆଉ ଥରେ ପୁଣି ଥରେ ଯୁବକମାନଙ୍କୁ ନେଇକି ସାଂଗଠନିକ ସ୍ଥିତିକୁ ମଧ୍ୟ କଂଗ୍ରେସ ମଜବୁତ କରିବା ପାଇଁ ବାର୍ତ୍ତା ଦେଉଛି। ତେଣୁ ଗୋଟିଏ ପଟେ ସାଂଗଠନିକ ମଜବୁତ, ଅନ୍ୟପଟେ ଯୁବ ଆକ୍ରୋଶ ଜରିଆରେ କେନ୍ଦ୍ର ରାଜ୍ୟ ସରକାରକୁ ଘେରିବାର ପ୍ରୟାସ, ଇଏ ନିଶ୍ଚିତ ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ପ୍ରଶ୍ନ, ବଡ଼ ଚୁନୌତି ହୋଇ ଛିଡ଼ା ହେଇଛି। ନିହାତି ପକ୍ଷେ ଆମ ସହିତ ପୂର୍ବତନ ବିଧାୟକ ଦେବ ଶର୍ମା ଅଛନ୍ତି, ଆମେ ଆଲୋଚନା କରିବା ଆଜିର ସମାବେଶକୁ କିଭଳି ଭାବେ ଦେଖୁଛନ୍ତି। ଯଦି ଦେଖିବା ଯେ ଯୁବକମାନେ ହଜାର ହଜାର ସଂଖ୍ୟାରେ ଯୁବକମାନେ ଆଜି ଯେତେବେଳେ ଏକତ୍ରିତ ହୋଇଛନ୍ତି, କଂଗ୍ରେସ କୋଉଠି ନା କୋଉଠି କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ ଯୋଉ ଲଢ଼େଇ କରୁଛି, ସେ ଲଢ଼େଇରେ ଜୟଯାତ୍ରା କରିବ କି?
ଆଜି ଯୁବ କଂଗ୍ରେସ ତରଫରୁ ଯେଉଁ ଡାକରା ଦିଆଯାଇଛି ଯୁବ ଆକ୍ରୋଶ ସମାବେଶ, ଏଥିରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଯୁବକମାନେ ଆସିଛନ୍ତି। ଏହା ପ୍ରମାଣ କରୁଛି ଯେ ଦୁଇଟି ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୁଦ୍ଧରେ ଜନ ଅସନ୍ତୋଷ ଦେଖାଦେଇଛି ଏବଂ ଆଗାମୀ ଦିନରେ ଯୁବ କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ସାମଗ୍ରିକ ଭାବେ ୟା ବିରୁଦ୍ଧରେ ଲଢ଼େଇ କରିବ ଏବଂ ଦୁଇଟି ସରକାରର ପତନ ସୁନିଶ୍ଚିତ ହେବ।
ଗୋଟିଏ କଥା ରହିଛି ଯେ ବେକାରୀ ଉତ୍କଟ ସମସ୍ୟା ନେଇଛି। ଉଭୟ ରାଜ୍ୟ ସରକାର କହିଥିଲେ 2 ଲକ୍ଷ ବେକାରୀ ଯୁବକ ଯୁବତୀଙ୍କୁ ଚାକିରି ଦେବେ, କେନ୍ଦ୍ର ସରକାର କହିଥିଲେ 2 କୋଟି। ଆଜି ତାହା ପ୍ରହେଳିକା ପାଲଟିଛି। ଅନ୍ୟପଟେ ଚାଷୀ ସମସ୍ୟା ଠାରୁ ଆରମ୍ଭ କରି ଅନେକ ସମସ୍ୟା ରହିଛି। ଏତେ ପରେ ମଧ୍ୟ କଂଗ୍ରେସ ଏ ଲଢ଼େଇକୁ ଶକ୍ତ କରିପାରୁନାହିଁ କାହିଁକି?
ନା ନା ନା, କଂଗ୍ରେସ ସବୁଦିନ ଶକ୍ତ ଅଛି, ଶକ୍ତ କରିବ ମଧ୍ୟ। ଲୋକମାନେ ତାଙ୍କୁ ସୁଯୋଗ ଦେଇଥିଲେ ଶାସନ କରିବା ପାଇଁ ମୋଦିଙ୍କୁ। ତେଣୁ ମୋଦିଙ୍କର ଯୋଉ 2 କୋଟି ଯୁବକଙ୍କୁ ଚାକିରି ଦେବା କଥା କହିଥିଲେ ଏବଂ ନବୀନ ବାବୁ ମଧ୍ୟ 2 ଲକ୍ଷ ଦେଇଥିଲେ, ସମ୍ପୂର୍ଣ୍ଣ ପ୍ରହେଳିକା ପାଲଟିଛି ଏବଂ କଂଗ୍ରେସ ଶକ୍ତ ଅଛି ଏବଂ ବହୁତ ଶକ୍ତିଶାଳୀ ହେଇ ଲଢ଼େଇ କରିବ।
ଆଜିର ଯଦି ଦେଖିବା ଯେ କଂଗ୍ରେସ ଗୋଟିଏ ଏକତ୍ରିତ ହୋଇକି ଲଢ଼େଇ କଲା ଭଳି ଲାଗୁଛି। କିଛି ଦିନ ଧରିକି ଯଦି କଂଗ୍ରେସର କଥା କହିବା, ଅନେକ ଅନେକ ଦଳୀୟ ଦଳୀୟ ହୋଇକି ଲଢ଼ନ୍ତି ଏବଂ କଂଗ୍ରେସ ଆଜି ଏକାଠି ହୋଇପଡ଼ିଛି।
କଂଗ୍ରେସ ସବୁଦିନ ଏକତ୍ରିତ। ଆମ ଘର ଭିତରେ କଣ ହଉଛି ସେଟାକୁ ଆପଣମାନେ କାହିଁ ଏତେ ଚର୍ଚ୍ଚା କରୁଛନ୍ତି, କିନ୍ତୁ ବାହାରେ ଲଢିଲା ବେଳେ
ଇଏ ଗୋଟିଏ ରାଜ୍ୟ।
ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ କଂଗ୍ରେସର ପୁଣି ଥରେ ଆକ୍ରୋଶ ସମାବେଶ। ପୂର୍ବରୁ ମଧ୍ୟ ଅନେକ ଥର କଂଗ୍ରେସ ସମାବେଶ କରିଆସିଛି, କିନ୍ତୁ ଏଥର କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ ସରକାର ବିରୁଦ୍ଧରେ ଦଳ ବିଷୋଦଗାର କରିଛି। ଯୁବ କଂଗ୍ରେସ ଏକାଠି ହୋଇଛନ୍ତି। ଚନ୍ଦନ, ଆମେ ଚାହିଁବୁ ଆଉ ଥରେ ଆପଣ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକର ଯଦି ପ୍ରତିକ୍ରିୟା ଟିକେ ନେଇପାରନ୍ତେ ତାହେଲେ ଭଲ ହୁଅନ୍ତା, କିନ୍ତୁ ଆଉ ଅନେକ ଯୁବକ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ବି କିଛି ପ୍ରତିକ୍ରିୟା ଯଦି ଗ୍ରହଣ କରନ୍ତେ, କ'ଣ ସେମାନଙ୍କର ମୁଖ୍ୟ ମୁଦ୍ଦା ରହିଛି, ବେକାରୀ ପ୍ରସଙ୍ଗ, ନିଯୁକ୍ତି ପ୍ରସଙ୍ଗକୁ ଯାହା ମୁଦ୍ଦା କରିଛନ୍ତି, କ'ଣ ସେମାନଙ୍କ ଆଗାମୀ ଦିନରେ ଦାବି ରହୁଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ, ଏ ପ୍ରସଙ୍ଗରେ ଯଦି ଆପଣ ପ୍ରତିକ୍ରିୟା ନେଇପାରନ୍ତେ ତାହେଲେ ବୋଧହୁଏ ଭଲ ହୁଅନ୍ତା।
ନିଶ୍ଚିତ ଭାବେ ଯଦି ଦେଖିବା ଯେ ବର୍ତ୍ତମାନ ଇଏ ଯୋଉ ଯୁବ ନେତୃତ୍ୱ ଆଜି ଆସିକି ଏଠି ପହଞ୍ଚିଛନ୍ତି, ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ସମସ୍ତଙ୍କର ଗୋଟିଏ ବାର୍ତ୍ତା ଯେ ଯୁବ ଆକ୍ରୋଶ ଆଜି ଯୋଉ ସୃଷ୍ଟି ହେଇଛି, ସେ ବେରୋଜଗାରୀ ହଉ, ଚାଷୀ ବିଷୟରେ ହଉ ଏବଂ ଅନ୍ୟାନ୍ୟ ଯଦି ଦେଖିବା ସମସ୍ୟା, କେନ୍ଦ୍ର ରାଜ୍ୟ ଠାରୁ ଆରମ୍ଭ କରିକି ସମସ୍ତ ସମସ୍ୟାକୁ ନେଇକି ଇଏ ସମସ୍ତଙ୍କ ଭିତରେ ଯୋଉ ଆକ୍ରୋଶ, ଆଜି ଏ ଆକ୍ରୋଶର ଫଳ ହଉଛି ହଜାର ହଜାର ଯୁବକ ଏକାଠି ହୋଇଛନ୍ତି। କଣ କହିବେ, ହଜାର ହଜାର ଯୁବକ ଏକାଠି ହୋଇଛନ୍ତି, ବାର୍ତ୍ତା କଣ ଦେବ?
ମୁଁ ହେଉଛି ଆସୁତାକୁ ଡାକ।
ନିଶ୍ଚିତ ଭାବେ କହନ୍ତୁ। ଯଦି ଦେଖିବା ଯେ ଯୋଉଭଳି ଭାବେ ବର୍ତ୍ତମାନ ବାର୍ତ୍ତା ଆଜି ଦବାକୁ କଂଗ୍ରେସ ଚାହୁଁଛି, ଯୋଉ ଯୁବ ଆକ୍ରୋଶ ସୃଷ୍ଟି ହେଇଛି ତାକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାରଙ୍କ ଭିତରେ,
ମୁଁ ଯୁବ କଂଗ୍ରେସର ମୁଖପାତ୍ର, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ମାନସ ରଞ୍ଜନ କର। ମୁଁ ଆପଣଙ୍କୁ ଏଇ ଆକ୍ରୋଶ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଜି ଯୁବକ କ'ଣ ପାଇଁ ଆକ୍ରୋଶ ହେଲା, ଆଜି ଯୁବକର ଆକ୍ରୋଶ କାହିଁ ରାଜରାସ୍ତାକୁ ଆସିଲା, ୟାର ଉତ୍ତର ଦେବ ନବୀନ ପଟ୍ଟନାୟକ, ଆର ଉତ୍ତର ଦେବେ ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବକମାନଙ୍କୁ ସୁନୀଲି ସ୍ୱପ୍ନ ଦେଖେଇ ତାଙ୍କ ଭୋଟକୁ ନେଇ ଶାସନ ଗାଦିକି ଆସି ଆଜି ଭାରତବର୍ଷକୁ ବିକିଦେବା ପାଇଁ, ଭୁଲୁଣ୍ଠିତ କରିବା ପାଇଁ କିଭଳି ଭାବରେ ଆୟୋଜନ କରିଛନ୍ତି ଏବଂ ଓଡ଼ିଶାରେ ଗୋଟେ ବରିଆମଖାର ଶାସନ ଚାଲିଛି, ଯେଉଁ ଶାସନରେ ଗୋଟେ ଲୋକ ନବୀନ ନିବାସରେ ବସୁଛି, ଗୋଟେ ତାମିଲନାଡୁର ଆଇଏଏସ୍ ଅଫିସର ଓଡ଼ିଶା ପ୍ରଦେଶ ଓଡ଼ିଶାକୁ ଶାସନ କରୁଛି। ଆଠୁ ନିର୍ଲଜ।
ଆଜିର ମୂଳ ମୁଦ୍ଦାକୁ ବିଷୟରେ ଯଦି ଯିବା, ଯୁବକ ମାନଙ୍କୁ
ଆଜି ମୂଳ ମୁଦ୍ଦା ହେଲା ଯୁବକମାନେ ବେରୋଜଗାର। ଆଜି କିଭଳି ଭାବରେ ଦରଦାମ ଆକାଶ ଛୁଆଁ ହେଲାଣି, ଆଜି କିଭଳି ଭାବରେ ଆପଣମାନେ ନିଜେ ଦେଖୁଥିବେ କିଭଳି ଭାବରେ ଯୁବକ ଆଜି ଗୋଟେ ପାଠ ପଢି କେମିତି ବେକାର ହେଇ ଗାଁରେ ବୁଲୁଛି, ତା ବାପା ମା ଆଜି କିଭଳି ଭାବରେ ହାରନ ହାରନ ହଉଛନ୍ତି। ଆପଣମାନେ ଚାଷୀମାନଙ୍କର କଥା କୁହନ୍ତୁ, ମହିଳାମାନଙ୍କର କଥା କୁହନ୍ତୁ, ଛାତ୍ରମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, କୌଣସି ବର୍ଗ ଆଜି ଠିକରେ ନାହିଁ ଏବଂ ସେଥିପାଇଁ ଯୁବକ ଆଜି ଆକ୍ରୋଶ ଏବଂ ଯୁବକ ଆଜି ନବୀନ ନିବାସକୁ ଚେତିଦେବା। ଯଦି ଶୁଣାଯାଏ ନିଶ୍ଚିତ ଭାବରେ ନେତା ଏବଂ ବିଜେଡି ନେତାଙ୍କୁ ପ୍ରତି ୱାର୍ଡ ଗଳି ପୁରାଇ ଦିଆଯିବ ନାହିଁ।
ଇଏ ହଉଛି ଯୁବ ଆକ୍ରୋଶ, ହଉଛି ଆକ୍ରୋଶ ମନୋଭାବ ଯେ ରାଜ୍ୟ ସରକାର ହୁଅନ୍ତୁ, ଯୁବ ସରକାର ହୁଅନ୍ତୁ, ଯଦି ଦେଖିବେ କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତଙ୍କୁ ଚେତାବନୀ। ଇଏ ଆଜିର ଯୋଉ ଏକତ୍ରିତ ହୋଇଛନ୍ତି ଯୁବକମାନେ, ଇଏ କଂଗ୍ରେସ ଗୋଟିଏ ସଂଗଠିତ ହୋଇ ରାଜ୍ୟ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯୋଉ ଲଢ଼େଇ ଆରମ୍ଭ କରିଛି, ଇଏ ଲଢ଼େଇ କେତେ ଦୂର?
ଦେଖନ୍ତୁ, ଯୋଉ କ୍ଷୋଭ ରହିଛି ଆଜି ଯୁବକମାନଙ୍କ ମନ ଭିତରେ, ଆଜି ଯୁବକ ବେକାର ହେଇଛନ୍ତି ଏବଂ ଯୋଉ ବାହାବା ନଉଥିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେ ଆମେ ଯୁବକମାନଙ୍କ ପାଇଁ ବହୁତ କିଛି କରିଛୁ, କେବଳ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଭିତରେ ହିଁ ଆବଦ୍ଧ ବୋଲି ଜଣାପଡ଼ିଲା। ତାଙ୍କର ଯୋଉ ବିଜୁ ଯୁବ ବାହିନୀ କରିଥିଲେ ତାକୁ ବନ୍ଦ କରିଦିଆ ଏବଂ ନିଜର ରାଜନୈତିକ ଫାଇଦା ପାଇଁ ତାଙ୍କର ପ୍ରଚାର ଏବଂ ପ୍ରସାରରେ ସେମାନେ ସୀମିତ ରଖିଥିଲେ। ଆଜି ଯୁବ ଆକ୍ରୋଶ ଆପଣମାନେ ଦେଖିପାରୁଛନ୍ତି ଯେ କୋଉଭଳି ଭାବେ ତାଙ୍କ ମନର କ୍ଷୋଭ ଆଜି ପ୍ରସ୍ଫୁଟିତ ହେଇଛି। କଂଗ୍ରେସ ଯୁବ ଏବଂ ଛାତ୍ର ସମସ୍ତେ ଏକଜୁଟ ହୋଇ ଲଢ଼େଇ କରୁଛନ୍ତି ଏବଂ ସମଗ୍ର ଯୁବ ଜାତିଙ୍କର ଭବିଷ୍ୟତ ରହିବ, ସେଥିପାଇଁ ଲଢ଼େଇ ଏବଂ
ଇଏ ଯେଉଁଭଳି ଭାବେ ଏବଂ ଭାବେ ସମାବେଶ କରାଯାଇଛି।
ନିଶ୍ଚିତ ଭାବରେ ଚନ୍ଦନ, ପୂର୍ବରୁ ଯଦି ଦେଖିବା ଅନେକ ସମାବେଶ କଂଗ୍ରେସ କରିଛି, ପୂର୍ବରୁ କମ୍ପନ ସମାବେଶ କଥା କୁହନ୍ତୁ କିମ୍ବା ଅନେକ ସମାବେଶରେ କଂଗ୍ରେସ ଯୋଗ ଦେଇଛି ଏବଂ ଅନେକ ସମାବେଶ କରିଛି, କିନ୍ତୁ ଆଜି ଯେମିତି ଆକ୍ରୋଶ ସମାବେଶ, ଆଗାମୀ ଦିନରେ କଂଗ୍ରେସ ତା ସ୍ୱରକୁ ତୀବ୍ର କରିବ ନା ନାହିଁ, ଆଗାମୀ ଦିନରେ ପ୍ରସଙ୍ଗକୁ ଆହୁରି ତୀବ୍ରତର କରିବ ନା ନାହିଁ, ଏ ବାବଦରେ ଆପଣ ପ୍ରତିକ୍ରିୟା ନିଅନ୍ତୁ। କଂଗ୍ରେସ କର୍ମୀ କର୍ମକର୍ତ୍ତା ଯିଏ ରହିଛନ୍ତି, ଆଗାମୀ ଦିନରେ କ'ଣ ହେବ, ଆକ୍ରୋଶ କିଭଳି ଭାବରେ ରହିବ, ଆଗାମୀ ଦିନରେ ଆକ୍ରୋଶ ସମାବେଶକୁ ଆହୁରି ତୀବ୍ରତର କେମିତି କରାଯିବ?
21 ବର୍ଷ ଧରି ଦୀର୍ଘ ଗୋଟେ ନିରଙ୍କୁଶ ଭାବରେ ବିଜୁ ଜନତା ଦଳ ସରକାର ଅଛି। ଯୁବକମାନଙ୍କର ପୁଞ୍ଜୀଭୂତ ଇଏ ଆକ୍ରୋଶ। ସବୁଠୁ ବେଶୀ ଯଦି କିଏ ପ୍ରତାରିତ ହେଇଥାଏ ଏ ନିରଙ୍କୁଶ, ସେ ହେଉଛି ଯୁବବର୍ଗ। ଯୁବବର୍ଗଙ୍କୁ ବର୍ଷକୁ ଲକ୍ଷେ ନିଯୁକ୍ତି ଦେବାର ସ୍ୱପ୍ନ ଦେଖାଏ, ଯୁବବର୍ଗଙ୍କୁ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଯୁବ ନୀତି ପ୍ରଣୟନ କରେ, କିନ୍ତୁ ସବୁଠୁ ବେଶୀ ପ୍ରତାରିତ ହେଉଛନ୍ତି ଯୁବବର୍ଗ। ଭାରତବର୍ଷର ମଧ୍ୟ ସମାନ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ମୁଦ୍ରାର ଦୁଇ ଗୋଟେ ଅନହୋଲି ଆଲିଆନ୍ସ ଅଛି ଉଭୟ ବିଜେଡି ରାଜ୍ୟର ସମସ୍ତ ଯୁବକମାନଙ୍କ ଭିତରେ।
ଆପଣମାନେ ଦେଖୁଛନ୍ତି ଯୁବକଙ୍କ ଭିତରେ କ୍ଷୋଭ ରହିଛି, ଆକ୍ରୋଶ ରହିଛି। କଂଗ୍ରେସର ଅନେକ କର୍ମକର୍ତ୍ତା ଏକାଠି ହୋଇଛନ୍ତି, ଅନେକ ଯୁବକ ଏକାଠି ହୋଇଛନ୍ତି, ଏକା ସାଙ୍ଗରେ ପ୍ରତିବାଦ କରୁଛନ୍ତି। ଯାହା ମୁଖ୍ୟ ଦାବି ରହୁଛି, ମୁଖ୍ୟ ମୁଦ୍ଦା ରହୁଛି, ପ୍ରସଙ୍ଗ ରହୁଛି ଯେ ବେକାରୀ, ଯେଭଳି ଭାବରେ ନିଯୁକ୍ତିର ସୁଯୋଗ ନାହିଁ ରାଜ୍ୟରେ, ଏ ପ୍ରସଙ୍ଗକୁ ନେଇକି ସିଧାସଳଖ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିଛି କଂଗ୍ରେସ। ଯେଭଳି ଭାବରେ ଯେଉଁ ପ୍ରତିଶ୍ରୁତି ରହିଥିଲା, ନିଯୁକ୍ତି ଦେବାରେ ବିଫଳ ହୋଇଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ୟାକୁ ପ୍ରସଙ୍ଗ କରିକି ଯୁବକମାନେ ଏକାଠି ହୋଇଛନ୍ତି, ଗୋଟେ ବଡ଼ ସମାବେଶ କରିଛନ୍ତି, ଆକ୍ରୋଶ ସମାବେଶ ନାମ ଦିଆଯାଇଛି। ଆଗାମୀ ଦିନରେ ଏ ସମାବେଶ ଆହୁରି ତୀବ୍ରତର ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସମୟ ସରିଛି, ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।